ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖନ୍ତୁ, ଆଜିର ମୋର ବ୍ରେକଫାଷ୍ଟ ଆପଣମାନେ ଦେଖିଲେ, ମୁଁ ସୁଜି ଉପମା, ସୁଜି ଭେଜିଟେବୁଲ୍ ଉପମା ପ୍ଲସ୍ ଚା। ମୁଁ ହେଉଛି ସକାଳୁ ବ୍ରେକଫାଷ୍ଟ ବି କରେନି, ଆଉ କିଛିଟା ଖାଇଦିଏ, ହେଲ୍ଦି ଖାଇଦିଏ, କିନ୍ତୁ ବ୍ରେକଫାଷ୍ଟ ବେଶୀ କରେନି। କିନ୍ତୁ ଆଜି ଭୋକ ଲାଗୁଛି ପ୍ରବଳ। ଆଉ ହଁ, ଯେଉଁଦିନ ଭୋକ ଲାଗେ ମୁଁ ଖାଏ, ସେଦିନ ନାହିଁ ଯେ ଖାଏନି। ଭୋକ ଯେଉଁଦିନ ଲାଗେ ମୁଁ ଖାଏ। ତ ପୁଣି ହେଲ୍ଦି ଟିକେ ବନେଇକି ନେଇକି ଆସିଲି ଆଉ ଚା। ଆଉ ଆଜି ହେଉଛି ବୁଧବାର। ତ ଆଜି ମୁଁ ଆପଣମାନଙ୍କ ସହିତ ମୁଁ ପୁରା ଏକ୍ସାଇଟେଡ଼୍ ଅଛି। ଆକ୍ଚୁଆଲି ଏଇ ଯେଉଁ ଡ୍ରେସ୍ଟା ନା ମୋତେ ଏତେ ଧୋକା ଦେଇଦେଲା, ମୁଁ ରିଟର୍ଣ୍ଣ କରିକି ଆଉ ଗୋଟେ ଆଣିଲି, ତଥାପି ଇଏ ଠିକ୍ ହେଲାନି ଏ ଡ୍ରେସ୍ଟା। ଆଉ ମୁଁ ବହୁତ ଆଶା କରିକି ଆକ୍ଚୁଆଲି ଯେଉଁ ଚିକନକାରୀରେ ଗୋଟେ ଅର୍ଡ଼ର କରିଥିଲି ରେଡ଼୍ କଲର୍ର, ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ର, ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଭଲ ଲାଗୁନି ମୋତେ। ମାନେ ପୁରା ଢିଲା ଢିଲା, ଦେଖିପାରୁଥିବେ, ପୁରା ଢିଲା ଢିଲା। ଆଉ ଫିଟିଂ କ'ଣ କରିବି, ଘରେ ପିନ୍ଧିଦେବି, ଡେଲି ୟୁଜ୍ କରିଦେବି କିଛି ଦିନ, ବାସ୍ ସରିଲା। ଆଉ ମୋତେ ଜମା ମୁଁ ସାଟିସ୍ଫାକ୍ସନ୍ ଜମା ବି ନୁହେଁ। ମିଶୋରୁ ଅର୍ଡ଼ର କରିଥିଲି ଏଇଟା, ଛାଡ଼ନ୍ତୁ ସେ କଥା। ତ ଏବେ ହଁ, ଆଜି ଯେମିତି କହିଲି ବୁଧବାର, ଆଜି ମୁଁ ହାଣ୍ଡି ଚିକେନ୍ କରିବି। ହାଣ୍ଡି ଫାଣ୍ଡି ସବୁ ରେଡ଼ି କରିଦେଇଛି ପୁରା। ଆଉ କିନ୍ତୁ ଚିକେନ୍ ଆଣିବାକୁ ମୋତେ ଯିବାକୁ ପଡ଼ିବ, କାହିଁକିନା ବୁବୁ ନାହିଁ, ସ୍କୁଲ ଯାଇଛି। ତ ଏଇଠି ପାଖରେ କାଲି ଯାଇଥିଲୁ ସନ୍ଧ୍ୟାବେଳେ ହଜବେଣ୍ଡଙ୍କର ମୋର, କହିଲେ ଦେଖିଦେଇ ଆସିବି ଚାଲ, ତୁମେ ଯାଇକି କାଲି ଦିନରେ ନେଇ ଆସିବ। ତ ମୁଁ ଖାଇସାରିଲା ପରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି, ତାପରେ ଯିବି ଚିକେନ୍ ଆଣିବି। ଆଣି ସାରିଲେ ମୋର ଆଜି ରୋଷେଇ ଷ୍ଟାର୍ଟ ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କେମିତି ଆଜି ଟିକେ ନୂଆ ଷ୍ଟାଇଲ୍ରେ ହିଁ ମୁଁ ବନେଇବି ଚିକେନଟା, ଆଉ ପୁରା ହେଉଛି ହାଣ୍ଡିରେ, ତ ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୋତେ ଭୋକ ପ୍ରବଳ, ମୁଁ ଖାଇଦିଏ। ମାମାର କ୍ଲାସ୍ କରୁଛି। ସକାଳେ ରୁଟି ଫୁଟି କରିଥିଲି, ସେ ସବୁ ଖାଇ ପିଇକି ନେଇକି ଯାଇଛନ୍ତି। ରୁଟି ଅଛି, ମୋର ଇଚ୍ଛା ନାହିଁ ଖାଇତେ ରୁଟି। ତାପରେ ମାମାଲୁ ବି ସବୁଦିନ ରୁଟି ଖାଇ ଖାଇ ବୋର୍ ହେଇଯାଉଛି, ଘରେ ରହୁଛି ନା। ମୁଁ କରିଦିଏ, ସେ ବହୁତ ଭଲ ପାଏ ଉପମା। ସବୁ କାମ ସରିଗଲା। ଆଜି ଥଣ୍ଡା ଲାଗୁଛି, କାହିଁକିନା ପବନ 2 ଦିନ ହେଲା ବହୁତ ଜୋର। ମାମାଲୁ, ଗେଟ୍ ବନ୍ଦ କଲୁ? ହଁ, କର, ଜଲ୍ଦି କର। ଆଉ ପବନ ବହୁତ ଜୋର ହେଉଛି 2-3 ଦିନ ହେଲା, ସେଥିପାଇଁ ହେଉଛି ଥଣ୍ଡା ଆଜି ଟିକେ ବଢ଼ିଯାଇଛି। ଆଉ ଖରା ଆସିନି ଏଯାଏଁ, ବହୁତ ଟାଣ ଖରା ହୁଏ, ଏଯାଏଁ ଖରା ଆସିନି, ତ ସେଥିପାଇଁ ଟିକେ ଥଣ୍ଡା ହେଉଛି। ତ ସେଥିପାଇଁ ସ୍ୱେଟର୍ ପିନ୍ଧିଦେଇଛି। ଏମିତି ହେବ ମାର୍ଚ୍ଚ 15-20 ଯାଏଁ ଏମିତି ହେବ। ତ ମାର୍କେଟ ବାହାରିଲି, କିଛି ଆଣିବାର ନାହିଁ, କାହିଁକିନା କାଲି ସନ୍ଧ୍ୟାବେଳେ ଯାଇଥିଲୁ, ସବୁ ଧରିକି ପଳେଇ ଆସିଥିଲୁ। କେବଳ ଆଜି ଚିକେନ୍ ଆସିବ, 1 କେଜି କି କେତେ ନେଇକି ଆସିବି, ଚିକେନ୍ ଆଣିବି, ରୋଷେଇ କରିବି, ଆଉ କିଛି ନୁହଁ କାମ। ଆଉ ମାଟି ହାଣ୍ଡିରେ ତ କରିବି, ଯେମିତି ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଯିବା ମାର୍କେଟ। ଚାଲନ୍ତୁ, ଯାଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏଇଠି ପାଖରେ, ବହୁତ ପାଖରେ, ମାନେ ଏଇଠି ମାନେ 2-3 ମିନିଟ୍ ଲାଗିବ ଚାଲିକି ଯିବାକୁ ସେଇ ମାନେ ଚିକେନ୍ ଦୋକାନକୁ। ମାନେ ମାର୍କେଟଟା ବି ଆମର 2-3 ମିନିଟ୍ ଦୂରରେ, ବେଶୀ ଦୂର ନୁହଁ। ଆଉ ଜମା 2-3 ମିନିଟ୍ ଲାଗିବ ଯାଇକି ପହଞ୍ଚିବାକୁ। ଚାଲନ୍ତୁ ଯିବା।
ତ ମାର୍କେଟରୁ ମୁଁ ଚିକେନ୍ ଧରିକି ପଳେଇ ଆସିଛି। ଆକ୍ଚୁଆଲି ଆଜି ମୋତେ ଥଣ୍ଡା ହେଇଯାଇଛି। ଇଏ ତ ଲାଷ୍ଟ ବୁଧବାରର ଭିଡ଼ିଓ, ଯେଉଁ ହଜବେଣ୍ଡଙ୍କ ଦେହ ଖରାପ ହେଇଥିଲା ତା ପୂର୍ବ ଦିନର, କିନ୍ତୁ ଏଇଟା ମୁଁ ଅପଲୋଡ଼ କରିପାରିଲିନି। ହଠାତ୍ ସିଚୁଏସନ୍ ସବୁ ଅଲଗା ହେଇଗଲା। ଆପଣମାନେ ଜାଣିଛନ୍ତି କ'ଣ କ'ଣ ହେଇଛି ଲାଷ୍ଟ ୱିକ୍ରେ। ଆଉ ତାପରେ ତ ଭିଡ଼ିଓ ମୁଁ ଲଗାତାର ଦେଇଦେଲି, ଆଉ କିଚେନ୍ ଟୁର୍ ଭିଡ଼ିଓ ବି ଥିଲା, ତ ସେଥିପାଇଁ ମୁଁ ଏଇଟା ଭାବିଲି ଆଜି ଅପଲୋଡ଼ କରିବି। ତ ଚିକେନ୍ ଧରିକି ମାର୍କେଟରୁ ପଳେଇ ଆସି ଏଠି ଧୁଆ ଧୁଇ କରୁଛି। ଆଉ ଚିକେନ୍ ମଟନ୍ ସବୁବେଳେ ଏବେ ଧୁଆ, ସବୁ ଜିନିଷ ତ ଧୁଆ ହେଉଛି। ତ ଏଠି ମୁଁ ପରିଷ୍କାର କରି ତାକୁ ଧୋଇଦେବି। ଆଜି ଯେମିତି ମୁଁ କହିଲି, ମାଟି ହାଣ୍ଡି ଚିକେନ୍ କରି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ କରିବି। ମୁଁ ବି କେବେ ଖାଇନି, ଛୁଆବେଳେ ଖାଇଥିବି, କ'ଣ କରିଥିବି ମୋର ସେଇଟା ମନେ ନାହିଁ, କିନ୍ତୁ ମୁଁ କେବେ ଶାଶୁଘରେ ନା ବାପ ଘରେ ଏମିତି ଖାଇଛି ମୋ ଜାଣିବା ହିସାବରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆଜି ବନାଉଛି। ମୁଁ 1 କେଜି 250, ମାନେ 5 ପା ଚିକେନ୍ ନେଇକି ଆସିଛି, ଯେଉଁଟାକି ଏବେ ତାକୁ ଧୋଇଦେବି। ଧୋଇ ସାରିଲା ପରେ ମୁଁ କିଛି ବି ମ୍ୟାରିନେଟ୍ କରିବିନି, ଡାଇରେକ୍ଟ ରୋଷେଇ ଷ୍ଟାର୍ଟ କରିବି। ମୁଁ ସବୁବେଳେ ମ୍ୟାରିନେଟ୍ କରେ, କିନ୍ତୁ ହାଣ୍ଡିରେ ଭଲସେ କୁକ୍ ହେବ ମୁଁ ଜାଣିଛି, ଆଉ ସେଥିରେ ଅଲଗା ଟେଷ୍ଟ ଆସିବ ସେଟା ବି ମୁଁ ଜାଣିଛି। ଆଉ ଅଲଗା କିଛି ମସଲା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଆଜି ମାଟି ହାଣ୍ଡି ଚିକେନ୍ ବନଉଛି, ସେଇଟା ଆପଣମାନେ ଦେଖନ୍ତୁ। ଆଉ ତ ତାକୁ ଧୋଇ ସାରିଲା ପରେ ମୁଁ ଡାଇରେକ୍ଟ ସବୁ ପାଣି ନିଗାଡ଼ି ଦେବି, ନିଗାଡ଼ି ଦେଇକି ରଖିଦେବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଥିରେ ଯେଉଁ ଏକ୍ସଟ୍ରା ମସଲା ଯେଉଁଟା ଆଡ଼୍ କରୁଛି, ସେଇଟା ବି ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ଯିଏ ବି ଦେଖୁଛି, ନିଶ୍ଚୟ ଆପଣମାନେ ଆଡ଼୍ କରନ୍ତୁ, ଦେଖିବେ ଟେଷ୍ଟ ମସଲାର ପୁରା ଅଲଗା ପଳେଇ ଆସିବ। ତ ଚିକେନକୁ ମୁଁ ଧୋଇ ଦେଇ କ୍ଲିନ୍ କରି ରଖିଦେଲି। ଏଠି ଦେଖନ୍ତୁ, ମୁଁ ନେଉଛି ଗୋଟା ମସଲା ଏଠି କିଛି ମୁଁ ୟୁଜ୍ କରିବି, ସେଇଟା ହିଁ ଏଇଟା ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିକି ପିଆଜ ଅଦା ରସୁଣ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିବି ତା ସହିତ ମିଶେଇକି ମୁଁ ଦେବି। ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହାଣ୍ଡି ଚିକେନ ଯେମିତି ହୁଏ ସେମିତି ହିଁ ମୁଁ କରୁଛି। ତ ଆପଣମାନେ ସେଇଟାକୁ ଫଲୋ କରନ୍ତୁ, ଯଦି କରିବେ ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଏଠି ଧଣିଆ ଦେଇଦେଲି, ଗୋଟା ଧଣିଆ, କଞ୍ଚା ଧଣିଆ 2 ଚାମଚ, 1 ଚାମଚ ଜିରା ଦେଇଦେଲି, ଗୋଲମରିଚ 6-7ଟା ଗୋଲମରିଚ, 4ଟା 5ଟା ଲବଙ୍ଗ, ଗୁଜୁରାତି 4ଟା ଛୋଟ ଗୁଜୁରାତି, ଆଉ ଏଇ ଯେଉଁ ଡାଲଚିନି କିଛି ଛୋଟ ଛୋଟ ଖଣ୍ଡ, ଆପଣମାନେ ବଡ଼ ଖଣ୍ଡ ଥିବ ଯଦି ବଡ଼ ଖଣ୍ଡ ଦେଇଦେବେ, ଆଉ ଶୁଖିଲା ଲଙ୍କା 2ଟା। ଏଇଆର ମାନେ ଏଇ ଯେଉଁ ମସଲାଟାର ବାସ୍ନା ଏତେ ଚେଞ୍ଜ କରିଦେଲା ତରକାରୀର ଟେଷ୍ଟ। ପ୍ରଥମେ ତ ମାଟି ହାଣ୍ଡି ହେଉଛି, ପୁଣି ଚିକେନରେ ଏଇ ଯେଉଁ ମସଲାଟା ଏତେ ଟେଷ୍ଟି ଲାଗିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଏବେ କ'ଣ କରିବା, ତାକୁ ଟିକେ, ହଁ, ତେଜପତ୍ର ବି 2ଟା ଦେବାର ଥିଲା, ମୁଁ ସେଇଟା ଭୁଲି ଯାଇଥିଲି। ଏକୁ ଟିକେ ସମୟ ପାଇଁ ଡ୍ରାଏ ରୋଷ୍ଟ କରିଦେବା 1-2 ମିନିଟ୍ ଭଳିଆ। ବେଶୀ ଭାଜିକି କଳା କରିବେନି, ନହେଲେ ତାର ଯେଉଁ ମସଲାର ଯେଉଁ ଫ୍ଲେଭର ପଳେଇବ। ତ ଏବେ ତାକୁ କ'ଣ କଲା, ଭାଜିଦେବି ଟିକେ। ଭାଜି ଦେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତାପରେ ସବୁ ବାକି ମସଲା ରେଡ଼ି କଲାବେଳେ ତା ସହିତ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିଲେ ଆପଣମାନେ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ତାପରେ ଏଠି କ'ଣ ନା ଯେଉଁ ଏଥିରେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିବି। ଆଉ ପିଆଜ ମୁଁ ଏଠି 4ଟା ନେଇଛି, 5 ପା ଚିକେନ ପାଇଁ ଏଠି ମୁଁ 5ଟା ପିଆଜ ନେଉଛି, ବଡ଼ ବଡ଼ ସାଇଜ୍ର ଟିକେ ଅଛି। ଏକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଅଦା ରସୁଣ ପେଷ୍ଟ ଯେଉଁ କରିବି ସେ ତ ଗ୍ରାଇଣ୍ଡିଙ୍ଗ ହେବ, ଆଉ ଟମାଟୋ ଯଦି ଆପଣ ପାରିବେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଚିକେନଟା ତ ମାନେ ସୋରିଷ ତେଲ, ମାନେ ନନଭେଜ୍ ଜିନିଷ ଯେତିକି ସୋରିଷ ତେଲ କଲେ ଭଲ ଲାଗିବ। ତ ମୁଁ ଏଠି ଆଉ ପୁରା ଗରମ ହେଇନି ମାଟି ହାଣ୍ଡିଟା, ଅଧା ଗରମ ହେଇଛି। ଅଧା ଗରମ ହେଇସାରିଲା ପରେ ତାପରେ ମୁଁ ଯେତିକି ତେଲ ନେବା କଥା ନେଇଯାଇଛି। ତାପରେ ପିଆଜ ଦେଖିଲେ ଆପଣମାନେ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଏବେ ଏଥିରେ ଦେଇଦେଇକି ପିଆଜକୁ ଆମେ ଭଲ ଭାବରେ ଭାଜିଦେବା।
ତ ଦେଖନ୍ତୁ, ମୁଁ ପୁରା ସିମ୍ରେ ହିଁ ପ୍ରଥମେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଥିଲି, ତାପରେ ମୁଁ ସିମ୍ରେ ହିଁ, ସିମ୍ ଟୁ ଟିକେ ମିଡ଼ିୟମ୍ କରିକି ମୁଁ କରୁଛି। ଆଉ ମାଟି ହାଣ୍ଡିରେ ଯେଉଁ ରୋଷେଇର ବାସ୍ନା ସେଇଟା ବଢ଼ିଆ ଆସୁଛି। ଏବେ ମୁଁ ପିଆଜକୁ ଭାଜୁଛି। ପିଆଜ ଭାଜି ହେଇଗଲା ପରେ ତାପରେ ମୁଁ ମସଲା ଏଠି ସବୁ ଯେମିତି ଦେଖେଇଛି ଆପଣମାନଙ୍କୁ, ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏଥିରେ ମୁଁ ତାପରେ ଦେବି। ଆଉ କିଛି ଗୋଟା ମସଲା ଦେବିନି, କାରଣ ଗୋଟା ମସଲା ଏକା ସହିତ ହିଁ ମୁଁ ଦେଇଛି। ଆଉ ତ ଏଇ ଚାଲନ୍ତୁ, ଏଇଟା ପିଆଜଟା ହେଇଯାଉ। ଗରମ ବି ହେଇଗଲା ଜଲ୍ଦି, ବେଶୀ ଟାଇମ୍ ନେଲାନି। ମୁଁ ଭାବିଥିଲି ମୋଟା ହାଣ୍ଡିଟା ଟିକେ ଟାଇମ୍ ନେବ, କିନ୍ତୁ ବେଶୀ ଟାଇମ୍ ନେଲାନି, ଜଲ୍ଦି ଗରମ ହେଇଗଲା। ଦେଖନ୍ତୁ, ମୁଁ ମସଲା ଏବେ ପକାଇଦେଲି। ଆଉ ଦେଖାଉନି ଭିତରଟା, କାହିଁକିନା ବହୁତ ଗହୀର, ତାପରେ ଏଇ ଯେଉଁ ବାମ୍ଫ ଗୁଡ଼ା ବାହାରୁଛି, ସେଥିପାଇଁ ସେ କିଛି ଦେଖାଉନି। ଆଉ ଏବେ ମୁଁ ଦେଖିଲି, ମସଲା ପକାଇ ଦେଇଛି ଜଷ୍ଟ। ଏବେ ପକାଇକି ଏବେ ଆମେ କଷିଦେବା। ମୁଁ ତାକୁ ଏଠି 15-20 ମିନିଟ୍ ଟିକେ କଷିବି, ତାପରେ ସେଥିରେ ଚିକେନ୍ ପକାଇବି। ଆଉ ଆଳୁ ବି ମୁଁ ଭାଜି ନାହିଁ, ଏକାଥରେ ଆଗକୁ କ'ଣ କରୁଛି ସେଇଟା ବି ଆପଣମାନେ ଦେଖନ୍ତୁ। ବହୁତ ଅନ୍ଧାର ହେଉଛି, ଦେଖନ୍ତୁ। ପୁରା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି ଆଜି, ସବୁ ଗ୍ରାଇଣ୍ଡିଙ୍ଗ କରିକି ହିଁ କରୁଛି ମସଲା ଦେଇକି, ବାସ୍ ଏମିତି। ଆଉ ଏପଟେ ମୋର ଭାତ ବସିଯାଇଛି, ଦେଖନ୍ତୁ, ଭାତ ବି ବସେଇ ଦେଇଛି ଆଜି। ଭାତ, ଚିକେନ, ସାଲାଡ଼, ଆଉ କିଛି ନୁହଁ। ତ ଦେଖନ୍ତୁ, ମସଲା କଷା ହେଇଗଲାଣି। ମସଲା ଟିକେ କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇଥିଲି। ଦେଖା ହେଉନି, କିନ୍ତୁ ତେଲ ମାନେ ହେଉଛି ତେଲ ସେପାରେଟ୍ ହେଲାଣି। ତ ଏବେ ଆମେ ଚିକେନ୍ ସେଥିରେ ପକାଇବା। ଆଉ ମୁଁ ଆଳୁ ତ ଯେମିତି କହିଲି, ଆଳୁ ହେଉଛି ମୁଁ ଭାଜି ନାହିଁ, ଏକା ସାଙ୍ଗରେ ଚିକେନ୍ ଆଳୁ ପକାଇକି ତାକୁ କଭର୍ କରିକି କରିବା, ବହୁତ ଜଲ୍ଦି କୁକ୍ ହେଇଯିବ। ଆଉ ମୁଁ ଟିକେ ଆକ୍ଚୁଆଲି ସ୍ଲୋ ଫାର୍ଷ୍ଟ ଟାଇମ୍ କରୁଛି ନା, ମୋତେ ଟିକେ ଡର ଡର ଲାଗୁଛି, କାହିଁକିନା ହେଉଛି ଇଏ ହେଉଛି ମାଟି ହାଣ୍ଡିରେ ମୋର ଆଇଡ଼ିଆ ନାହିଁ। ତାପରେ ହେଉଛି ମୋତେ କେତେ ଜଣ ବି କହିଥିଲେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରୋଷେଇ କରିବେ। ମୁଁ ବି ବହୁତ ସାରା ଭିଡ଼ିଓ ଦେଖିଛି ସେଇଆ, ତ ସେଥିପାଇଁ ମୁଁ ଟିକେ ଡରୁଛି ଫାର୍ଷ୍ଟ ଟାଇମ୍। ଆଜି ଟିକେ ବନେଇକି ଆଇଡ଼ିଆ ହେଇଗଲେ ଆଉ ନେକ୍ସଟ ଟାଇମ୍ ଆଉ କିଛି ପ୍ରୋବ୍ଲେମ୍ ହେବନି। ଦେଖାଉନି। ଏ ଦେଖନ୍ତୁ, ତେଲ ରିଲିଜ୍ ହେଲାଣି। ତ ଏବେ ମୁଁ ସେଥିରେ ବାକି ତକ ଜିନିଷ ପକାଇବି। ତ ଏବେ ମୁଁ ସେଥିରେ ଦେଖନ୍ତୁ, ଆଳୁକୁ ମୁଁ ଭାଜି ନାହିଁ, ଚୋପା ସହ ଆଳୁ ଅଛି, ମୁଁ ତାକୁ ଏଥିରେ ପକାଇ ଦେଉଛି, ପ୍ଲସ୍ ଚିକେନକୁ ବି ପକାଇ ଦେଉଛି। ଲୁଣ, କାହିଁକିନା ମୁଁ ଚିକେନକୁ ମ୍ୟାରିନେଟ୍ କରିନଥିଲି, କିଛି କରିନଥିଲି, ସେମିତି ଥିଲା, ତ ଲୁଣ ଦେଇଦେଉଛି। ଏବେ ଘାଣ୍ଟିବେ ପୁରା। କଭର୍ କରିଦେବା, ସେଥିରୁ ପାଣି ରିଲିଜ୍ ହେବ, ସେଇଥିରେ ସେ ଚିକେନଟା କୁକ୍ ହେବ। ତ ଏଇ ଦେଖନ୍ତୁ, ଚିକେନକୁ ମୁଁ କଷୁଛି ଏଠି, ଆଉ ବହୁତ ସାରା ପାଣି ରିଲିଜ୍ ହେଲାଣି, ଦେଖିପାରୁଥିବେ। ମୁଁ ଦେଖା ହେଉନି, ଜମା ଜମା ଦେଖା ହେଉନି। ମୁଁ ହେଇସାରିଲା ପରେ ଗୋଟେ ବାଉଲକୁ ସର୍ଭ ମାନେ ଅଲଗାରେ ବାଢ଼ିକି ଆପଣମାନଙ୍କୁ ଦେଖେଇବି। ଜମା ବି ପାଣି ଦେଇନି, ସେଇଥିରୁ ହିଁ ପାଣି ରିଲିଜ୍ ହେଇକି ଚିକେନଟା ଆମର ଭଲସେ କଷି ହେବ। ଏଇ ଦେଖନ୍ତୁ, ଜମା ନୁହଁ, ସେ କିଛି ଦେଖାହେଉନି। ତ ଦେଖନ୍ତୁ, ଚିକେନ କଷା ଆମର ପୁରା ଭଲସେ ପରଫେକ୍ଟ ହେଇଗଲା। ଆଉ ହେଉଛି ଦେଖା ହେଉନି କିଛି, କେବଳ ବାକି ସବୁ ହେଇଯାଇଛି, କଲର୍ ବି ବହୁତ ଭଲ ହେଇଛି। ତ ଏବେ ମୁଁ କିଛି ପାଣି ଦେଉଛି, ମୁଁ ଅଳ୍ପ ଟିକେ ଝୋଳ କରିବି, ସେଥିପାଇଁ ଗରମ ପାଣି ଏଇଟା ଦେଉଛି, ସାଙ୍ଗେ ସାଙ୍ଗେ ସେ ଫୁଟିବ। ଦେଖାଯାଉନି କିଛି, ହାଣ୍ଡିଟା ଟିକେ ଗହିରିଆ ତ, ସେଥିପାଇଁ କିଛି ଭଲସେ ଦେଖାଯାଉନି। ତାପରେ କିଛି ବି ଦେଖାଯାଉନି। ଫୁଟିଯାଉ, ବାସ୍ ଆମର ମାଟି ହାଣ୍ଡି ଚିକେନ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ରୋଷେଇ ଚାଲିଛି ଏପଟେ ମାଟି ହାଣ୍ଡିରେ, ଏପଟେ ଭାତ ମୋର ହେଇଗଲା, ଏବେ ଗାଳିଦେଲି, ଆଉ ରାଇତା କରିବି, ଆଉ କିଛି ନୁହଁ। ଆଉ ଆକ୍ଚୁଆଲି ଘର ଭିତରକୁ ଏଣ୍ଟ୍ରି କଲାବେଳକୁ ଏତେ ବଢ଼ିଆ ବାସ୍ନା, ଏତେ ସୁନ୍ଦର ବାସ୍ନା ହେଉଛି, ଆପଣମାନେ ବିଲିଭ୍ କରିବେନି। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧୁଛି ମାଟି ହାଣ୍ଡିରେ। ଆଉ ବାସ୍ନା ମାଟିର ତ, ମାଟିର ଯେଉଁ ବାସ୍ନା, ମାଟି ହାଣ୍ଡିର ଯେଉଁ ବାସ୍ନା, କାଲି ତ ପହରଦିନ ଯେତେବେଳେ ମୁଁ ପାଣିରେ ଭରିକି ରଖିଥିଲି, କେତେ ସୁନ୍ଦର ବାସୁଥିଲା। ଆଉ ହଁ, ମାମାଲି ଆଜି କହୁଛି, ମାମା ସେ ହାଣ୍ଡି କୁଆଡ଼େ ହେଲା, ବାସ୍ନା ହେଉନି। ମୁଁ କହିଲି ତାକୁ ମୁଁ ଧୋଇକି କ୍ଲିନ୍ କରିଦେଇ ସବୁ। ତ ଆଜି ରୋଷେଇ ହେଉଛି, ଏତେ ସୁନ୍ଦର ବାସ୍ନା, ଚିକେନ୍ ବାସ୍ନା ସହିତ ସେ ହାଣ୍ଡିର ଯେଉଁ ବାସ୍ନାଟା ଏତେ ସୁନ୍ଦର ହେଉଛି। ତ ଏଠି ମୋର କୁକ୍ ହେଉଛି। ବୁବୁ ଆସିଲେ ବି ସେମିତି କହିବ, କ'ଣ ମାମା ଏମିତି ବାସୁଛି। ସେ ଆସିଯିବ ଏବେ। ବାସ୍, ରୋଷେଇ ସରିଲେ ଖିଆପିଆ ହେବ। ଭୋକ ତ ଲାଗିଲାଣି, କିନ୍ତୁ ଚଳିବ, ଠିକ୍ ଅଛି। ଆଉ ତ ଚାଲନ୍ତୁ, ରୋଷେଇ ସରୁ, ମୋର କେମିତି ହେଲା ମୋର ହାଣ୍ଡି ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ଫାଇନାଲି ମୋର ମାଟି ହାଣ୍ଡି ଚିକେନ ରେଡ଼ି ହେଇଗଲା। ଆଉ ଗ୍ୟାସ୍ ଓହ୍ଲେଇ ଆଣିଲା ପରେ ଦେଖନ୍ତୁ ଆପଣମାନେ, ଏଠି କେମିତି ସେ ଫୁଟୁଛି, କାହିଁକିନା ମାଟିଟା ବହୁତ ମୋଟା ହାଣ୍ଡିଟା ନା, ସେ ଗରମଟା ବି ତଳେ ଅଛି, ତ ଫୁଟୁଛି ଏମିତି। ତ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଯେମିତି ଆସିବା କଥା ଆସିଛି। ଏଠି କ୍ଲିଅର ଦେଖା ହଉନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବି ଲାଗିଲା ଆମକୁ।
ଖାଇକି କୁହ କେମିତି ଲାଗୁଛି।
Let me taste it. Let me take it. मैं तो बोल रही थी, let me be your woman.
ଆଜି ଆଉ କିଛି କଲିନି, କାହିଁକିନା ମାଟି ହାଣ୍ଡି ଚିକେନ ଝୋଳ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ନା ହେଉଛି, ହଁ, ଲେମ୍ବୁ, ଏତିକି, ଆଉ କିଛି ନାହିଁ। ନହେଲେ କାକୁଡ଼ି ନାହିଁ।
ନା, ବହୁତ କଡ଼ବା ମୁଁ।
କଡ଼ବା?
ହଁ।
ମୁଁ ତାହେଲେ ଫେରେଇ ଦେବି ଯାଇକି। ନାଇଁ, ଟିକେ ବୋଉ ଗୋଟେ ଖାଇକି ଦେଖିଲୁ।
ମୁଁ କାକୁଡ଼ି ଖାଏ।
ଖାଇବୁନି?
ଖାଇକି ତମ କାମ ତ ତମେ ଖାଇଦବ।
ପରେ ଟେଷ୍ଟ ଚେଞ୍ଜ କର।
କାହିଁକି ପିତା ପିତା ହୁଏ, ମୁଁ ଫେରେଇ ଦେବି। ମୁଁ ତା ପାଖରୁ କିଲୋ 1.5 କିଲୋ
ତମେ ଗୋଟେ ଖାଇକି ଦେଖୁନ।
1.5 କିଲୋ?
ହଁ, ଦେଖୁନୁ ହାଡ଼ି। ମୁଁ କହିଲି ମୁଁ ନେଇଯାଏ, କିଏ ଏତେ ଇଏ ହବ।
2 କିଲୋ।
ଫ୍ରିଜ୍ ରଖିଦେଇଛି, ଫ୍ରିଜ୍ ରଖିଦେଇଛି।
ଆଉ ଏଇ ବେଶୀ ଟିକେ ସିଝିଗଲା। ଆକ୍ଚୁଆଲି ମାଟି ହାଣ୍ଡିଟା ନା, ମୁଁ ଜାଣିପାରିଲି, ଟିକେ ସିଝିଗଲା। ବାକି ତରକାରୀ କେମିତି ଲାଗୁଛି? ମାଟି ହାଣ୍ଡି ଗନ୍ଧ ଆସୁଛି?
Little little.
Little little.
मिले बस क्या हो गया, ठीक है ठीक है। मतलब जो थोड़ा मसला टेस्ट है, जो मसला स्मेल अच्छा से टेस्ट ଅଛି।
ଏଇଠି ଅଲଗା ଟେଷ୍ଟ।
ଭଲ ଲାଗୁଛି।
अच्छा लगेगा।
ଇଏ ପୁରା ଗାଁର ଯେଉଁ ଆଗରୁ, ବହୁତ ଦିନ ଆଗରୁ ମୁଁ ଖାଇଥିଲି ଆମ ଗାଁରେ, ମୁଁ ଛୋଟ ଥିଲି, ଯେମିତି ତରକାରୀ ଲାଗେ ସେମିତି ଲାଗୁଛି। ଆଗରୁ କେଉଁଥିରେ ରନ୍ଧା, କଡ଼େଇରେ ତ ରନ୍ଧା, କିନ୍ତୁ ଏଇ ଯେଉଁ ତରକାରୀ ପୁରା ଅଥେଣ୍ଟିକ୍ କହନ୍ତି ନା, ଅଥେଣ୍ଟିକ୍ ତରକାରୀ ଲାଗୁଛି। ଆଉ ବଢ଼ିଆ ସିଝିଲା ଚିକେନ୍ ଆମର। ବେଳେବେଳେ ଟାଣରୁ ଆସିଛି ନା ବୋଉ, ଆଜି ବଢ଼ିଆ ସିଝିଛି। ଦାନ୍ତରେ ଆଉ ଚୋବେଇତେ ପଡ଼ିବନି, ପାଟିରେ ନାହିଁ, ଖାଲି ଢୁକିଦେବ।
ବାବା ଏଇଟା।
ଆଳୁ।
ଖୋଲିଆ।
ଏଇଠି ଅଛି, ମୁଁ ଦେମି କାଢ଼ି। ତ ଚାଲନ୍ତୁ ଆମେ ଖାଇଦେଉ। ଆସନ୍ତୁ ସାର୍, ସିଏ କ'ଣ କହିବେ ଆପଣମାନେ ଶୁଣିବେ। ତ ଖାଇବାର ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, କାହିଁକିନା ମୁଁ ହେଉଛି ଖାଇକି କେବଳ ଡାଇନିଂ ଟେବୁଲଟା କ୍ଲିନ୍ କରିଦେଇଥିଲି। ବାସନ ସବୁ ଥୁଆ ହେଇଛି, କିଛି ମୁଁ ଧୋଇନି, କାହିଁକିନା ମୋର ହେଉଛି ଏଡ଼ିଟିଂ କାମ, ଗୋଟେ ଭିଡ଼ିଓ ପୋଷ୍ଟ କରିବାର ଥିଲା। ଆଜି ବ୍ଲଗ୍ ଦେଇନଥିଲି, କେବଳ ରୁଟି ମେକିଂ ବ୍ଲଗ୍ ଭିଡ଼ିଓଟା ଦେଇଥିଲି। ତ ଏବେ ଗୋଟେ ବ୍ଲଗ୍ ଦେଲି, ଜଷ୍ଟ ଦେଇକି ଆସିଲି। କିନ୍ତୁ ଏବେ ମୁଁ ପାଣି ପିଇବି। କେଉଁ ପାଣି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ପାଣିଟା ମୁଁ, ଆପଣମାନେ ଦେଖିବେ, ୟା ପୂର୍ବ ବ୍ଲଗ୍ରେ ଦେଖିଥିବେ। ଏଇ ଯେଉଁ ପାଣିଟା ମୁଁ ତିଆରି କରୁଛି, ଏଇଟା ମୁଁ ଦିନକୁ 3 ଗ୍ଲାସ୍ ପିଉଛି। ଆଉ ମୁଁ ଏବେ 3 ଦିନ ହେଲା ପିଇଲିଣି। ଆଉ କ'ଣ ତା'ର ହେଉଛି ଫରକ ପଡ଼ିଛି ନାହିଁ, କ'ଣ ପାଇଁ ମୁଁ ପିଉଛି, ଏଇଟା ତ ଆପଣମାନଙ୍କୁ 8 10, ଗୋଟେ ୱିକ୍ କି 10 ଦିନ ଖଣ୍ଡେ ପିଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ସକାଳେ ଏକାଥରେ କରି ରଖିଦେଉଛି। ଏଇନା ଗୋଟେ ଗ୍ଲାସ୍ ପିଇବି, ରାତିରେ ପୁଣି ଶୋଇଲା ପୂର୍ବରୁ ଗୋଟେ ଗ୍ଲାସ୍ ପିଇକି ଶୋଇବି। ତ ଏବେ ମୁଁ ତାକୁ ଗରମ କରିଦିଏ ଟିକେ, କାହିଁକିନା ଥଣ୍ଡା ପିଇଲେ କିଛି ଫରକ ପଡ଼ିବନି। ତ ଟିକେ ଗରମ କରିକି ପିଇବି। ତ ଚାଲନ୍ତୁ, ମୁଁ ତାକୁ ଗରମ କରେ, ତାପରେ ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତାକୁ ଗରମ କରିଦେବି। ମୁଁ ଓଭନ୍ ଭିତରେ ଭର୍ତ୍ତି କରିକି ତାକୁ ଗରମ କରିବି। ଦେଖାଉନି ତ, ହେଇସାରୁ ବାହାର କରିକି ପିଇବା। ଆଉ ଟିକେ କରିଦିଏ, କାହିଁକି ପିତା ଲାଗିଲା। ମହୁଟା କୁଆଡ଼େ ଗଲା? ଏଇଠି ଅଛି। ଏଇ ମହୁ ଗୋଟେ ଚାମଚ ଗୋଳେଇବି ତା ଦେହରେ। କୁହନ୍ତୁ, ହାଣ୍ଡି ଚିକେନ ଆଜି।
ହ୍ୟାଲୋ, ଗୁଡ୍ ଇଭିନିଂ। ଆଜି ଆମ ଘରେ ହାଣ୍ଡି ଚିକେନ ହେଇଛି। ଇଏ ମାନେ ଦୁନିଆ କୁଆଡ଼େ ଯାଉଛି?
ହଁ, ଫେରୁଛି ପଛକୁ। ଯେତେ ମଡର୍ନ ହେଲେ କ'ଣ, ପୁରୁଣା ଯୋଉ ହାଣ୍ଡି କଡ଼େଇ ସେଇଆକୁ ସବୁ ଖୋଜୁଛନ୍ତି ଆଜିକାଲି।
ନା, ନା, ପ୍ରଥମେ ମାଟି ହାଣ୍ଡିରେ ହଉଥିଲା ସବୁ କିଛି। କିନ୍ତୁ ଏଇ ଯୋଉ ମସଲା ଆଜିକାଲି ମିଳୁଛି, ସେ ନଥିଲା। ମାଟି ହାଣ୍ଡି ହେଲା ପରେ ପୁଣି ହେଲା
ଲୁହା।
ତମ୍ବା, ନା ନା, ପିତ୍ତଳ, ନା ନା ନା, କଂସା।
ଲୁହା।
ପିତ୍ତଳ ତାହେଲେ ପ୍ରଥମେ ତମ୍ବା, ତାପରେ କଂସା, ତାପରେ ମିଶିକି ପିତ୍ତଳ, ତାପରେ ଲୁହା, ତାପରେ ହେଲା aluminium, steel, anodized coated nonstick କଡ଼େଇ।
Non-stick, ହଁ।
ତାପରେ ଟେଫଲନ୍ କୋଟେଡ୍ ନନଷ୍ଟିକ୍। ଏବେ ପୁଣି ପଛକୁ ଚାଲ।
ଖାଇକି କୁହ କ'ଣ ଲାଗୁଛି। ମତେ ଲାଗୁଛି ତମକୁ ଭଲ ଲାଗିବ, କାହିଁକିନା ପୁରା ଅଥେଣ୍ଟିକ୍, ମାନେ ତା ବାସ୍ନାଟା ଅଥେଣ୍ଟିକ୍ ଆସିଲା ପୁରା।
ଝୋଳ କରିଛ ତମେ ମୌସୁମୀ।
ହଁ, ଦେଖ, ସେ ଝୋଳ କଥା କହୁଛି ନା, ଆଗରୁ କିଏ କଷା ଖାଉଥିଲା? ଆଗରୁ ତ ପାଣି ଢାଳିକି କଣ ହାଣ୍ଡିଏ ହାଣ୍ଡିଏ ଝୋଳ କରିକି ଖାଆନ୍ତି ସବୁ ଘରମାନଙ୍କର।
ସିଏ କୋଉ ମାସରେ ଥରେ, ବର୍ଷ ଥରେ ହଉଥିଲା ସେ।
ହଁ, ମୁଁ ବସେ, ମୁଁ ଖାଇବିନି, ମୁଁ ବସିବି, କାହିଁକି ନା ଛୁଆମାନେ ପାଠ ପଢ଼ୁଛନ୍ତି, ଆମ ରାତିରେ ବି ଖାଇବାର ନାହିଁ, ତ ସେଥିପାଇଁ ମୁଁ ବସିଛି। ତାପରେ ରିଭ୍ୟୁ ନେବା ପାଇଁ ବସିଛି। ସତ କଥା କହିବ, ମିଛ କହିବନି, କାହିଁକି ତାର ଗୋଟେ ଅଲଗା ବାସ୍ନା ନା, ମାଟିର ହାଣ୍ଡିର ଯେଉଁ ବାସ୍ନାଟା ଆସୁଛି ନା, ନା ଆସୁନି?
ନା, କାଇଁ ମାଟି ହାଣ୍ଡି ବାସ୍ନା ତ ଆସୁନି, ଭଲ ଲାଗୁଛି।
ହଁ, ଭଲ ଲାଗୁଛି ନା? ହଁ, ମାଟି ହାଣ୍ଡି ମାନେ ସେଇଟା ଅଲଗା। ଆମର ଯେଉଁ ସବୁବେଳେ କଡ଼େଇ ଫଡ଼େଇ ରାନ୍ଧିବାର, ମୁଁ ମୋ ଜୀବନର ଫାଷ୍ଟ ରାନ୍ଧିଛି। ତମେ ଆଗରୁ ଖାଇଛ ମାଟି ହାଣ୍ଡି ରାନ୍ଧିବା ଖାଇବା?
ଶାଗ ଭଜା ଖାଇଛି ମୁଁ।
ମାଟି କଡ଼େଇରେ?
କିଏ ଜଣେ ଗୋଟେ ବନ୍ଧୁ ଘର ଥିଲା, ଗରିବ ଘର ଥିଲେ ବୋଧେ, ସେ ଶାଗ ଭାଜିଥିଲେ, ସଜନା ଶାଗ ମାଟି କଡ଼େଇର।
ମୁଁ କେବେ ଖାଇନି।
ତେଲ ଫେଲ ବି ପଡ଼ିଥିଲାନି ବୋଧେ।
ହୁଁ ହୁଁ
ସେତେବେଳେ ତ ଏତେ ସୁଆଦିଆ ଖାନା।
ଏତେ ଆଜିକାଲି ଯୋଉ ସୁଆଦିଆ ଯେତେ ଭେରାଇଟି ଖାଇବା, ସେତେବେଳେ କୋଉଠି ଥିଲା?
ସମସ୍ତଙ୍କ ମା ମାନେ ଭଲ ରୋଷେଇ କରନ୍ତି। ସବୁ ଛୁଆମାନେ କୁହନ୍ତି ମା ହାତ ରୋଷେଇ ବଢିଆ।
ହଁ, ଇଏ କହନ୍ତି ତାଙ୍କ ବୋଉ ଭଲ ରୋଷେଇ କରନି।
କାହିଁକି ତା
ଆଉ ମା ମୁଁ କୁହେ ମୋ ବୋଉ ଭଲ ରୋଷେଇ କରେ, କିନ୍ତୁ ମୋ ବୋଉ ରୋଷେଇକୁ ଇଏ ବି ପସନ୍ଦ କରନ୍ତି। ଆଉ ମାଆଙ୍କ ରୋଷେଇ ଆମେ କେବେ ଖାଇନୁ, କାହିଁକି ନା ମୁଁ ଗଲାବେଳକୁ ବଡ଼ ଯାଆ ଯାଇଥିଲେ, ସେ ରୋଷେଇ କରୁଥିଲେ। ମୁଁ ମାଆଙ୍କ ରୋଷେଇ କେବେ ଖାଇନି। ଆଉ କିନ୍ତୁ ତାଙ୍କ ପୁଅମାନେ ଗଲେ, ପୁଅମାନେ ଯେତେବେଳେ ଯାଆନ୍ତି, ଇଏ ଆଉ ଦିଅର ଆସନ୍ତି ଯେତେବେଳେ, ବଡ଼ି ପୋଡ଼ିକି ଦେ, ବାଇଗଣ ପୋଡ଼ିକି ଦେ, ଟମାଟୋ ପୋଡ଼ିକି ଦେ, ଲୁଚେଇକି ଶୁଖୁଆ ପୋଡ଼ିକି ଆଣିକି, ଯିଏ ଯେତେ କରିଥାଉ ତରକାରୀ ଭଜା ଶାଗ ଯେତେ ହେଇଥାଉ, ସିଏ ଆଣିକି ଅଲଗା ପୋଡ଼ିକି ଛେଚିକି ଦିଅନ୍ତି।
ମା।
ହଁ, ଆଉ ପୁଅମାନେ ଘରେ ପହଞ୍ଚିଲା ମାନେ ଶାଗ ଆଣିବାକୁ ପଳେଇବେ। ଜାଣିଛନ୍ତି ଇଏ ଦିଅର ବାହାରେ ରହୁଛନ୍ତି, ଶାଗ ଖାଇବା ମିଳୁନି। ସେ ସକାଳୁ ଉଠି ବାଛିଆ ନେଇ ବାଡ଼ିଆଡ଼େ ପଳେଇବେ ଶାଗ ଆଣିବାକୁ। ଶାଗଟା କରିବେ ଆଉ ପୋଡ଼ି ପୋଡ଼ାକି ଛେଚିକି ଦିଅନ୍ତି। ଆଉ ତାଙ୍କ ହାତ ଛେଚା ମୁଁ ଖାଇଛି, ଭଲ ଛେଚିକି ଦିଅନ୍ତି ସେ।
ବୋଉ ଆଣେ, ଭାଉଜ ବି ଆଣେ, ମୁଁ ଆଉ ଶାଗ ମୁଁ ଖାଏ ବହୁତ, ମାନେ ପସନ୍ଦ କରେ ଶାଗ।
ଏଇ ତ ଟାଇମଟା, ଲେଉଟିଆ ଶାଗ ଟାଇମଟା। ସତରେ କୁହ, ଭଲ ଲାଗିଲା ନା?
ହଁ, ଭଲ କୋଶଳା ଶାଗ ଭାତ।
ମୋର କଫି ଟିକେ ପିଇଦିଏ। ନନଭେଜ ଖାଇଲେ ନା, ଥରେ ଚା ପିଇଲେ, କଫି ପିଇଲେ ମନ ଶାନ୍ତି ହୁଏନି। ଆଉ କ୍ଷୀର ଚା ନୁହେଁ, ବ୍ଲାକ୍ କଫି ନା ବ୍ଲାକ୍ ଟି, ଏ ଦୁଇଟା ମୁଁ ପିଏ। ଥରେ ପିଇଥିଲି ସନ୍ଧ୍ୟାବେଳେ, ପୁଣି ସେକେଣ୍ଡ ଟାଇମ୍ କଫି। ସନ୍ଧ୍ୟାବେଳେ ବି କଫି ପିଇଥିଲି, ପୁଣି ଆଉ ଥରେ କଫି। ମୋର ହେକୁଟି ଆସୁଛି, ଯେଉଁ ଚିକେନର ହେକୁଟି ଆସିଲେ ଭଲ ଲାଗେନି ନା, ସେଇଟା ଆସୁଛି।
ତଣ୍ଟି ପର୍ଯ୍ୟନ୍ତ ଖାଇବା ହବନି ନା?
ତଣ୍ଟି ବନ୍ଧା କ'ଣ, ଯଦି ଭୋକ ଲାଗେ ଯଦି ଖାଏ ନା, ଦିନରେ ଗୋଟେ ଲୋକ ଖାଉଛି, ଆଉ ଭୋକ ଯଦି ଲାଗେ ଯଦି ଖାଇବିନି।
4 ଦିନ ଭୋକିଲା ପରେ 4 ଦିନର ଖାଇବା ଯେତିକି ମିଶେଇ ଖାଇ ହବନି।
ନା ନା, ଖାଇ ହବନି। ମୁଁ କୋଉଠି ନା, ଖାଇବା କଥା ନୁହେଁ।
ଖାଇବା କଥା ନୁହେଁ ନା? ଏଇଠି ମଧ୍ୟ ଖାଇତେ ହବନି ନା?
ହଁ, ଏଇଠି ମଧ୍ୟ ଖାଇଛି ମୁଁ। ଭଲ ଲାଗିଲା ତାହେଲେ? ଆଁ? ଚିନ୍ତା କରିକି କହୁଛ ନା କଣ? ମୋ ଛୁଆ ତ ଖୁସିରେ ଖାଇଦେଲେ। ହଉ ଚାଲନ୍ତୁ, ସେ ଖାଆନ୍ତୁ। ଆଉ ଆଜିର ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ସକାଳୁ ଷ୍ଟାର୍ଟ କଲିନି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।
ସେମିତି କିଛି ମାନେ କ'ଣ କୁହନ୍ତି, ଏକ୍ସଟ୍ରା ଅର୍ଡ଼ିନାରୀ ହେଇନି, କିନ୍ତୁ ସେ ଯେଉଁ ପୁରୁଣା କଥା ମନେ ପଡ଼ିଲା।
ହଁ, ସେଇ କଥା ମୁଁ କହୁଛି। ଏକ୍ସଟ୍ରା ମାନେ ଆଉ କ'ଣ, ସବୁ ତେଲ ମସଲା ସେଇଆ ତ, ଏକ୍ସଟ୍ରା କ'ଣ ହବ ଆଉ?
ଆଉ କେବେ ମାସରେ ଥରେ, 6 ମାସରେ ଥରେ ଆଗରୁ ମଟନ୍ ଚିକେନ୍ ହେଉଥିଲା। ଆଉ ମାଛ ଫାଛ ହୁଏ। ଓଡ଼ିଶା ଲୋକ ତ ମାଛ, ବାଡ଼ି ପୋଖରୀ, ଗାଁ ପୋଖରୀ ସବୁ ମାଛ ଫାଛ ହୁଏ।
ଦେଶୀ ମାଛ।
କିନ୍ତୁ ମଟନ୍ଟା ହୁଏନି। ଆଉ ବାହାରୁ ଆସିଲା ପରେ ମଟନ୍ ଫଟନ୍ ଖିଆ ହେଉଛି। ଆମ ଆଉ ତ ଇଜ୍ଜତ ନାହିଁ ମଟନ୍, ଚିକେନ ଜମା ବେଇଜ୍ଜତି ପୁରା। କିନ୍ତୁ ଏ ନୂଆ ପ୍ରକାର ରୋଷେଇ ହେଉଛି ଭଲ। ଆଉ ପଦ୍ଧତି ଶୈଳୀ ବଦଳେଇକି ରୋଷେଇ କରନ୍ତୁ, ସେଇଆକୁ ଏପଟ ସେପଟ କରିକି ସବୁବେଳେ ସବୁବେଳେ ସେଇ ଅଦା ରସୁଣ ପକେଇକି, ସେ ମସଲା ପକେଇକି ଘାଣ୍ଟିଲେ ସିଏ କ'ଣ ହବ?
ହଁ, ଭଲ ଲାଗିବ, ହଁ। ସେ ଭଲ ଲାଗିବ। ମୁଁ ଆଜି ଅଲଗା ମସଲା ପକେଇକି କରିଛି।
କୋଉ ମସଲା ପକେଇଲେ?
କହିବିନି ତମକୁ।
ଆଚ୍ଛା, ସିକ୍ରେଟ୍ ରେସିପି। ଫାଇଦା କ'ଣ?
ଭିଡ଼ିଓରେ ଦେଖିଦେବ। ହଉ ଚାଲନ୍ତୁ, bye bye, good night, bye କରିଦିଅ।
Bye bye.